କଟକ ହେରିଟେଜ ୱାଲ୍କସ ପକ୍ଷରୁ ମୋ ଅନୁଭୂତିରେ କଟକ। କଟକ ଏକ ଐତିହାସିକ ସଂସ୍କୃତି ସମ୍ପନ୍ନ ଭାଇଚାରାର ସହର। ଏଠାରେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣର ଲୋକେ ବସବାସ କରନ୍ତି। ସାହି ସାହି ମଧ୍ୟରେ ଯେତେ କଳିକନ୍ଦଳ ଥାଇଥିଲେ ମଧ୍ୟ ପର୍ବପର୍ବାଣୀରେ ପୁଣି ଏକାଠି ହୋଇ ମିଳିମିଶି ପର୍ବ ପାଳନ କରନ୍ତି। ବାଲିଯାତ୍ରାଠାରୁ ଦୁର୍ଗାପୂଜା, ଇଦ୍ ଠାରୁ ଖ୍ରୀଷ୍ଟମାସ ପର୍ବ ସବୁ କଟକର ସଂସ୍କୃତିକୁ ବଞ୍ଚାଇ ରଖିଛି। ବାରବାଟୀ ଦୁର୍ଗ, ମହାନଦୀର ପଥର ବନ୍ଧ ହେଉଛି ଐତିହାସିକ କିମ୍ବଦନ୍ତୀ। ଆଜି ଯେଉଁ ସ୍ଥାନରେ ସହରର କୋଳାହଳ, ସେଠି ଅତୀତରେ ଜନଶୂନ୍ୟ ଥିଲା। ଲୋକେ ଯିବା ପାଇଁ ଭୟ କରୁଥିଲେ। ଏପରି ଅନେକ କଥା ଆଲୋଚନା ହୋଇଥିଲା। କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଓସିଏ ସମ୍ମିଳନୀ କକ୍ଷରେ ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ଉପସ୍ଥିତ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶୈଳେଶ ରବି, ଦୀପକ ସାମନ୍ତରାୟ, ହେମନ୍ତ କୁମାର ପରିଡ଼ା, ଦୀପା ସାମନ୍ତରାୟ, ଗୋପାଳ କୃଷ୍ଣ ଧଳ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ।
ସଂଗ୍ରହ ତ ନାଇଁ, ମୋର ତ ନିଜର ଅଭିଜ୍ଞତାରୁ ବି କହିଲି। ତା ଛଡ଼ା ଉତ୍କଳ ଦୀପିକା ଆଉ 1000 ବର୍ଷର ଓଡ଼ିଶା, କଟକ, ଏସବୁ ବହି ଅଛି। ଅନେକ ବହି ବି ସଂଗ୍ରହ କରିଛି। ତା ଛଡ଼ା ଅନ୍ୟ ଯେଉଁମାନେ ଜାଣିଛନ୍ତି ତାଙ୍କଠୁ କିଛି ସଂଗ୍ରହ କରିଥିଲି। ମୁଁ ଲେଖିଛି ୟାପରେ ଅନେକ। ଏଇଟା ଗୋଟେ ଛୋଟିଆ ଆକାରରେ, ଅଳ୍ପ ଆକାରରେ କହିଲି, ବିଭିନ୍ନ ସୂତ୍ରରୁ ସଂଗ୍ରହ କରିଥିଲି। ଆଉ
ଯେଉଁ ସଂଗ୍ରହ କରିଥିଲେ, ଏହା କେତେ ସତ୍ୟ, ଲୋକମାନେ କେତେ ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି?
ନାଇଁ, ସେଇଟା କ'ଣ, ସେଇଟା ମୁଁ କେମିତି କହିବି? ତା ଦେହରୁ ଅନେକ ଗୁଡ଼ା ଯେଉଁଗୁଡ଼ା ପ୍ରାମାଣିକ ଜିନିଷ, ମୁଁ ସେଇଗୁଡ଼ାକ ସଂଗ୍ରହ କରିବାକୁ ଚେଷ୍ଟା କରିଛି। ଆଉ ଉଡ଼ା ଖବର ମୁଁ ସବୁ ସଂଗ୍ରହ କରିନି।
ଟିକେ ପଦେ।
ଏ କଟକରେ ତ ମୋର ଜନ୍ମ। ମୋର ଅନ୍ତତଃ ତିନି ଚାରି ପୁରୁଷ ଏଇ କଟକ ସହରର ବାସିନ୍ଦା ଥିଲେ। କଟକ ମୋତେ ଭଲ ଲାଗେ ଆଉ କଟକ।
ଦୀପକ ସାମନ୍ତରାୟ, ଆବାହକ, କଟକ ହେରିଟେଜ ୱାକ୍ସ। ଆମର କଟକ ହେରିଟେଜ ୱାକ୍ସରେ ଆମେ ୱାକ୍ ବ୍ୟତୀତ ବା ପଦଯାତ୍ରା ବ୍ୟତୀତ ଆଉ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ସେଟି ହେଲା କଟକ ହେରିଟେଜ ୱାକ୍ ଖଟି। ଆମେ ଯାହାକୁ କୁହାଯାଏ ମୌଖିକ ଇତିହାସ ବା ଓରାଲ ହିଷ୍ଟ୍ରି, ଏଇ ଖଟି ମାଧ୍ୟମରେ ରେକର୍ଡ଼ କରିବାକୁ, ସଂଗ୍ରହ କରିବାକୁ ଚେଷ୍ଟା କରୁଛୁ। ଆମର ଆଜିର ଅତିଥି ହେଉଛନ୍ତି ଶୈଳଜ ରବି। ସେ ଜଣେ ଲେଖକ, ଜଣେ କବି, ଜଣେ ସଂଗ୍ରାମୀ ଏବଂ ଜଣେ ଚିନ୍ତକ।
ଯେଉଁ ତଥ୍ୟ ଗୁଡ଼ିକ ଉପସ୍ଥାପନ କଲେ, ସେଗୁଡ଼ିକ ଏଇ ଖଟି ଲୋକମାନଙ୍କ କଥାରୁ ଆଣିଲେ ନା କୌଣସି ବହି?
ନାଇଁ, ସେ ବିଭିନ୍ନ ସ୍ଥାନରୁ ଆଣିଛନ୍ତି। ସେ ବହୁତ ବେଶୀ ପଢ଼ନ୍ତି, ବହୁତ କଥା ଜାଣନ୍ତି ଏବଂ ଲେଖନ୍ତି। ଏବଂ ତାଙ୍କର ସେ ଯେଉଁ କଥା କହିଲେ, ଆପଣ ଲକ୍ଷ୍ୟ କରିଥିବେ, ସେ ଏଇ ସହରରେ ଚାରି ପୁରୁଷ ଧରି ରହି ଆସିଲେଣି। ଅନୁଭବ କରିବେ, ଅନୁଭୂତି ତ ସେଇଆ। ଆପଣ ସାହିତ୍ୟ ଲେଖୁନାହାନ୍ତି କି ଅନ୍ୟ କିଛି ଗଳ୍ପ କି ଉପନ୍ୟାସ ଲେଖୁନାହାନ୍ତି ଯେ ଆପଣ ମନକୁ ତା ଦେହରେ କିଛି ମିଶାଇବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।